ଆଜି ମହାଶିବରାତ୍ରି। ପବିତ୍ର ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ହୋଇଉଠିଛି ମନ୍ଦିର ବେଢ଼ା। ଦେବଦେବ ମହାଦେବଙ୍କ ଉପାସନା ଲାଗି ଜାଗର ପାଳନ କରୁଛନ୍ତି ଶ୍ରଦ୍ଧାଳୁ। ମନ୍ଦିର ବେଢ଼ାରେ ଶହ ଶହ ଭକ୍ତଙ୍କ ଲାଗି ରହିଛି ଭିଡ଼। ଆଉ ପୂଜା ଚାଲୁଥିବା ସମୟରେ ଏକ ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ ଭକ୍ତମାନେ ଦେଖିଲେ। ମହାଶିବରାତ୍ରୀରେ ଦେବଦେବ ମହାଦେବ ଭକ୍ତଙ୍କୁ ଦେଲେ ଦର୍ଶନ। ପୂଜା ଚାଲିଥିବା ବେଳେ 3 ଫୁଟ ଉଚ୍ଚରେ ଫେଣା ଟେକି ଉଠିଲେ ନାଗସର୍ପ, ଯାହାକୁ ଦେଖି ଭକ୍ତମାନେ ପୂଜାର୍ଚ୍ଚନା କଲେ। ଆଉ ଆଜି ଭଳି ଦିନରେ ମହାଦେବ ଶହ ଶହ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଚାଲିଥିଲା ପୂଜା, ହଠାତ୍ 3 ଫୁଟ ଉଚ୍ଚର ଫେଣା ଟେକି ନାଗସର୍ପ ଦେଲେ ଭକ୍ତଙ୍କୁ ଦର୍ଶନ। ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରି ସମସ୍ତେ ହୋଇଗଲେ ଭାବବିହ୍ୱଳ। ହଁ ଦର୍ଶକ ବନ୍ଧୁ, ଜାଗରରେ ମନ୍ଦିରରେ ଚାଲିଥିଲା ପୂଜା, ଆଉ ଠିକ୍ ଏହି ସମୟରେ ହଠାତ୍ ଆବିର୍ଭାବ ହେଲେ ନାଗସର୍ପ। ଜାଗର ପାଇଁ ପ୍ରାୟ 2ରୁ 3 ଦିନ ହେବ ଝୋଟେଶ୍ୱର ମନ୍ଦିର ନିକଟରେ ନାଗସର୍ପ ବୁଲୁଥିବାର ଭକ୍ତମାନେ ଦେଖିଥିଲେ। ସକାଳୁ ସକାଳୁ ଭକ୍ତମାନେ ମହାଦେବଙ୍କୁ ଦର୍ଶନ କରିବାକୁ ଆସିଥିଲେ। ଆଉ ଭକ୍ତମାନଙ୍କୁ 3 ଫୁଟ ଉଚ୍ଚରେ ଛିଡ଼ା ହୋଇ ନାଗଦେବତା ଦର୍ଶନ ଦେଇଛନ୍ତି, କିନ୍ତୁ କାହାର କୌଣସି କ୍ଷୟକ୍ଷତି କରିନଥିଲେ। ଏହାପରେ ନାଗଦେବତାଙ୍କୁ କ୍ଷୀର ଦେଇ ଭକ୍ତମାନେ କରିଥିଲେ ଦର୍ଶନ।
ପୁରା ନାଙ୍ଗୁଡ଼ରେ ପୁରା ଛିଡ଼ା ହେଇକି ପୁରା 3 ଫୁଟ ଉଞ୍ଚାରେ ପୁରା ଛିଡ଼ା ହେଇଛନ୍ତି। ମୁଁ ଦେଖିଲି, ମୁଁ ପୁରା ଏକୁଟିଆ ଦେଖିଛି, ଆଉ ପାଖାପାଖି ସବୁ ସମସ୍ତେ ଦେଖିଲେ। ଆଉ କାହାର କିଛି ଅନିଷ୍ଟ କରିବାର ନାହିଁ। ସେ ଚାରିକରେ ବୁଲାବୁଲି କରୁଛନ୍ତି। ଆଉ ମହାରାଷ୍ଟ୍ର ଶିବରାତ୍ରି ଥିବାରୁ ମୁଁ ଭାବୁଛି ସେ ପ୍ରଭୁ ଦେଖା ଦେଇଛନ୍ତି। ଆଉ ଚାରିକରେ ରହୁଛନ୍ତି, ବୁଲାବୁଲି 2-3 ଦିନ ସବୁବେଳେ ବାହାରୁଛନ୍ତି, ଆଉ ସବୁବେଳେ ବାହାରିକି ବୁଲାବୁଲି କରୁଛନ୍ତି। ଆଉ ଆମ ଘର ପାଖାପାଖି ସମସ୍ତେ ଦେଖିଛନ୍ତି। କ୍ଷୀର ବି ଆମେ ଦେଲୁ, କିନ୍ତୁ ସିଏ ଟିକେ ଡରିଲା ଭଳିଆ ହେଇଛନ୍ତି କି କ'ଣ, ଆଉ ପିଇଲେନି କିଛି। ଆଉ ଆମେ ଭାବିଲୁ ସେ ଥରେ ଆସିବେ ବୋଲି, ତାପରେ ପୁଣି ସେକେଣ୍ଡରେ ପୁଣି ଆସିଲେ। 2-3 ଦିନ ହେଲା ସବୁବେଳେ ଆମେ ଦେଖୁଛୁ।
ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି ଝୋଟେଶ୍ୱର ମନ୍ଦିର ପ୍ରାଙ୍ଗଣର। ପ୍ରାୟ 2ରୁ 3 ଦିନ ହେବ ମନ୍ଦିର ପରିସରରେ ବୁଲି ଆଜି ମହାଶିବରାତ୍ରି ଥିବାରୁ ସକାଳୁ ସକାଳୁ ଭକ୍ତଙ୍କୁ ଦର୍ଶନ ଦେଲେ ଦେବଦେବ ମହାଦେବ ପ୍ରଭୁ ନାଗଦେବ। କଟକ ଜିଲ୍ଲା ଚୌଦ୍ୱାର ମଣ୍ଡମାଳାରେ ଅବସ୍ଥିତ ଥିବା ଏହି ମନ୍ଦିରଟି ଆଜି ମହାଶିବରାତ୍ରୀରେ ନାଗସର୍ପଙ୍କୁ ଦର୍ଶନ କଲେ ଭକ୍ତମାନେ। ଖୁସି ଓ ଆନନ୍ଦ ମୁଖର ହୋଇଉଠିଲେ ଭକ୍ତଗଣ। ପ୍ରଭୁଙ୍କୁ କ୍ଷୀର ଦେଇ ପୂଜାର୍ଚ୍ଚନା କଲେ।
ବର୍ତ୍ତମାନ ଭକ୍ତମାନେ ଦର୍ଶନ କରୁଛନ୍ତି। ଏଇ ଜାଗର ଯାତ୍ରା ପାଇଁ ନିଜେ ସ୍ୱୟଂ ବାବା ବିରାଜମାନ କରୁଛନ୍ତି। ଯେହେତୁ ଆମେ ଠାକୁରଙ୍କୁ ଡାକୁଛୁ, ହେ ଠାକୁର ସମସ୍ତଙ୍କର ମଙ୍ଗଳ କର, ସମସ୍ତେ ଭଲରେ ରୁହନ୍ତୁ, ତମ ଜାଗର ଯାତ୍ରା ଭଲରେ ଭଲରେ ହେଇଯାଉ।
ଏ ଯୋଉ ବିରାଟ ନାଗସାପ ବୁଲୁଛନ୍ତି, ଏ ବାବାଙ୍କର
ଯେହେତୁ ବିରାଟ ବଡ଼ ମାନେ ଠାକୁର,
ନାଗସାପ ନା
କାହାରି କିଛି କ୍ଷତି କରୁନାହାନ୍ତି। ଗୋଡ଼ ତଳେ ଗଳି ପଳେଇ ଯାଉଛନ୍ତି, କିନ୍ତୁ କାହାରି କିଛି କ୍ଷତି କରୁନାହାନ୍ତି।
ଏ କାଲିକା ପୂଜା ପାଇଁ କିଛି ଅଘଟଣ ପାଇଁ ପ୍ରକଟ ହେଇଛି ନା କ'ଣ ପାଇଁ ବୁଲୁଛନ୍ତି ବର୍ତ୍ତମାନ ମନ୍ଦିରରେ ଆସି?
ପୂଜା ପାଇଁ କିଛି ଅଘଟଣ ନାହିଁ, ପୂଜା ଠିକ୍ ଚାଲିଛି, ନହେଲେ ଠାକୁର କାହିଁକି ଆସିଥାନ୍ତେ?
କାଲିକା ପୂଜା ପାଇଁ
କାଲିର ପୂଜା ଟିକେ ବାଧାବିଘ୍ନ ଆସୁଛି, ସେଥିପାଇଁ ଠାକୁର ଦର୍ଶନ ଦେଉଛନ୍ତି।
କଟକ ଜିଲ୍ଲା ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।